ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଜମାରୁ ବି ସ୍କିପ୍ କରିକି ଯାଆନ୍ତୁନି। ଆଜି ଯେଉଁ ମୁଁ ରେସିପି ଦେଖେଇବି, ଏଇଟା ନା ତ ଆପଣ ପୂର୍ବରୁ ଦେଖିଛନ୍ତି, ନା ଜାଣିଛନ୍ତି, ନା ଶୁଣିଛନ୍ତି। ପୁରା ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ଟ୍ରାଏ କରନ୍ତୁ କିମ୍ବା ନ କରନ୍ତୁ, ଭିଡ଼ିଓକୁ ଆଟଲିଷ୍ଟ ଗୋଟେ ଥର ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଆଇଡ଼ିଆ ଆସିଯିବ ଯେ ଏମିତି ବି ଗୋଟେ ଜିନିଷ ହେଇପାରେ। ତ ଦେଖନ୍ତୁ, ମୁଁ ଯେଉଁ ରୋଷେଇ କରୁଛି, ଏଇଟା ଯେଉଁ କଖାରୁ ରୁଟି ବନେଇବି, 8ରୁ 10 ଲୋକଙ୍କ ପାଇଁ ବନେଇବି। ତ ମୁଁ ବଡ଼ ବଡ଼ ସାଇଜ୍ର କଖାରୁର ଚୋପା ଛଡ଼େଇକି, ସଫା କରି ଧୋଇକି ପ୍ରେସର୍ କୁକର୍ରେ ଦେଇଦେଲି, ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏବେ କ'ଣ କରିବି, ୟାକୁ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଇକି ଆମେ ୟାକୁ 7ରୁ 8ଟା ସିଟି ଆସିବା ପାଇଁ ବସେଇ ଦେଇଛି। ଯେତେବେଳେ 7ରୁ 8ଟା ସିଟି ଆସିବ, ଗ୍ୟାସ୍ ବନ୍ଦ କରିଦେବି। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ବିଲକୁଲ ନୂଆ ରେସିପି, ଆପଣ କେବେ ବି ଘରେ ଟ୍ରାଏଲ୍ କରିନଥିବେ। ତ ଏବେ କ'ଣ କରିବା, ତାକୁ ଢାଙ୍କୁଣୀ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବା। ଏଇପଟେ ମୁଁ ଅଟା କାଢ଼ି ନେଇଛି। 8ରୁ 10 ଲୋକଙ୍କ ପାଇଁ ଯେତିକି ଅଟା ଦରକାର ମୁଁ କାଢ଼ିଲି, ଆମର ରେଡ଼ି ହେଇଯାଇଛି। ଅଟା ଯେତେବେଳେ ଚକଟିବେ, ସେଥିରେ ତେଲ ଟିକେ ଦେଇକି ଏମିତି ମାଲିସ କରିଦେବେ ବା ପିସି ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପିସି ଦେବା ଫଳରେ କ'ଣ ହେବ ନା, ମାନେ ରୁଟିଟା ପୁରା ଫୁଲିବ। ତ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ମାନେ ଏଇ ଯେଉଁ ରୁଟି ଆପଣମାନେ ଗୋଟେ ଦିନ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଆସିଥାଏ, ହେଇଥାଏ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ନ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଯଦି ବି ଆପଣ ଆଉ କେବେ ବି ଦେଖିବେନି, ଏଇଟା ମୋ ଗ୍ୟାରେଣ୍ଟି। ବହୁତ ହି ଟେଷ୍ଟି ବନିଛି। ତ ସେଇ ଯେଉଁ କଖାରୁକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆମେ କ'ଣ କରିବା, ଚକଟିବା। ମାନେ ସେଥିରେ ଆମେ ଆଉ ଯେଉଁ ଅଟାରେ ଆଉ ପାଣି ଆଡ଼୍ କରିବାନି, ସେ କଖାରୁ ଯେଉଁ ଗ୍ରାଇଣ୍ଡ କରିଥିଲେ ସେଇଥିରେ ହିଁ ଆମେ ଚକଟିବା, ଆଉ ଟୋଟାଲି ପାଣି ଆଡ଼୍ ହେବ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତା ଯେଉଁ ଅଟାର ଯେଉଁ ଦଳା ମଧ୍ୟ ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେଉଁ ଦଳିବା, ବହୁତ ଭଲ ଭାବରେ ଦଳିବା। ଆଉ ଗୋଲ ଗୋଲ କରିଦେଲା ପରେ ଆମେ ଏମିତି ଗୋଲ ଗୋଲ ସାଇଜ୍ରେ ରୁଟି ବେଲି ନେବା। ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ ସାଇଜ୍ରେ ରୁଟି ବେଲି ନେଉଛି। ଆଉ ଗୋଟେ ରୁଟି ଚାଲନ୍ତୁ ବେଲିବା। ଦେଖନ୍ତୁ, ଆଉ ଯେତେବେଳେ ବି ରୁଟି ବେଲିବେ, ଚାରି ସାଇଡ଼୍ରୁ ବେଲିବେ। ଚାରି ସାଇଡ଼୍ରୁ ବେଲିଲା ଫଳରେ କ'ଣ ହେବ, ମଝିରେ ମଞ୍ଜ ରହିବ ନାହିଁ, ଚାରି ସାଇଡ଼୍ ସମାନ ହେଇକି ରହିବ ଆଉ ରୁଟି ମଧ୍ୟ ଫୁଲିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏବେ ତ ଆମର ରୁଟି ବେଲା ସବୁ ସରିଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସିଜରକୁ। ଦେଖନ୍ତୁ, ସବୁ ରୁଟି ବେଲିକି ରଖିଛି। ତାୱା ଗରମ ହେଲା ପରେ ଆମେ କ'ଣ କରିବା, ତାକୁ ସେକିବା। ଏମିତି ଓଲଟ ପାଲଟ କରିବା। ମୁଁ ଏକା ସାଙ୍ଗରେ 10 12ଟା ରୁଟି କରିପାରେ। ଆପଣ ଗୋଟେ ଗୋଟେ କରି ଯଦି କରନ୍ତି, କଲେ ବି ଚଳିବ, କିମ୍ବା ଯେଉଁ ଭଳି ଆପଣ 2ଟା 4ଟା ବା ଏକା ସାଙ୍ଗରେ ଗୋଟେ କରୁଛନ୍ତି, ଚାରିଟା କରୁଛନ୍ତି, ଯେମିତି କରୁଛନ୍ତି ସେମିତି କରିବେ। ରୁଟିର ପ୍ରୋସିଜର୍ ଯେମିତି କରନ୍ତି, ସେଇ ଭାବରେ କରିବେ। ଏବେ ଦେଖନ୍ତୁ, ରୁଟି ଆମେ ଫୁଲୁଛି ନା ନାହିଁ, ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଦେଖନ୍ତୁ, ରୁଟି କେମିତି ଫୁଲୁଛି। ଦେଖିଲେ ନା? ସବୁ ରୁଟି ଏମିତି ଫୁଲିବ। ଦେଖନ୍ତୁ, ପୁଣି ମୁଁ ତାୱାରେ ପୁଣି ଏମିତି ଓଲଟ ପାଲଟ ଓଲଟ ପାଲଟ କଲି। ଏକା ସାଙ୍ଗରେ ମୁଁ 10ରୁ 12ଟା କରିପାରେ, କିନ୍ତୁ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ତିନିଟା ହିଁ ରୁଟି ନେଇଛି, ଟାଇମ୍ ଲେନ୍ଦି ହେଇଯିବ ବୋଲିକି। ଦେଖନ୍ତୁ, ତାକୁ ଏମିତି ସବୁ ସାଇଡ଼୍ରୁ ଯେମିତି ସେକା ହେବ, ସେକା ପଡ଼ିଲେ ହିଁ ଫୁଲିବ, ନହେଲେ ଫୁଲିବନି। ଦେଖନ୍ତୁ, ଆଉ ଏଇଟା ଛୋଟ ପିଲାମାନେ ବେଶୀ ପସନ୍ଦ କରନ୍ତି। ମୋର ଛୋଟ ପୁଅ ଅଛି 2 ବର୍ଷର। ଆପଣ ବିଶ୍ୱାସ କରନ୍ତୁ, ସେ ରୁଟି ଖାଏନି, କିନ୍ତୁ ଏଇଟା ମାଗି ମାଗି 1.5ଟା ଖଣ୍ଡେ ରୁଟି ଖାଇଛି ଆଜି। ଦେଖନ୍ତୁ କେମିତି ଫୁଲୁଛି। ଦେଖନ୍ତୁ, ରୁଟି କେମିତି ପୁରା ଫୁଲୁଛି। ନର୍ମାଲ ରୁଟି ଆମର ଯେମିତି ଫୁଲେ, ସେମିତି ଫୁଲୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।